ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜ ଆମ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଡାକରାରେ ଯେନ୍ 19ଟା ଅଣରାଜସ୍ୱ ଗାଁ ଅଛି ଲଖନପୁର ତହସିଲ ଅନ୍ତର୍ଗତ, ସେ ଗାଁର ପ୍ରାୟ ପ୍ରତ୍ୟେକ ପ୍ରତିନିଧି ଯୋଗଦାନ କରିଥିଲେ। ଆମର ଏଥିରେ ଲଛିପଲ୍ଲୀ ରହିଥିଲେ, ଆମର ଦୁଆନଗଡ଼ ରହିଥିଲେ, ସାହାବଗା ରହିଥିଲେ, ଆପଣଙ୍କର ଗୁଡୁମ ରହିଥିଲେ, ଆପଣଙ୍କର ବନଗାମାଲ ରହିଥିଲେ, ଆପଣଙ୍କର ବିନକା, ଛଡ଼ାରମା, ଭେଜିକୁଦ, ସରତଙ୍ଗ, ଏସବୁ ଅଣରାଜସ୍ୱ ଗାଁର ପତ୍ରାପାଲି, ଏସବୁ ରପାଲୁଗା, ଏସବୁ ଅଣରାଜସ୍ୱ ଗାଁର ପ୍ରତିନିଧି ହିସାବରେ ଆମେ ଏଇନେ ଯୋଗଦାନ କରିଥିଲୁ ଆମର ବୈଠକରେ। ଯେଉଁ ସାଧାରଣ ଆମର ଜରୁରୀ ବୈଠକ ଥିଲା ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର। ଆଜ ଆମେ ନିଷ୍ପତ୍ତି ନେଲୁ ଜାଗାରେ ଯେ ଯେନ୍ ଯେନ୍ ପରିବାର ଅଣରାଜସ୍ୱ ଗାଁ ମାନକେ ରହୁଛନ୍, ସବୁ ପରିବାରକୁ କମ୍ ସେ କମ୍ 10 ଡିସିମିଲ ଲେଖାଏଁ ତାଙ୍କର ଘରଡିହ ଜମି ଯୋଗାଇ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଚାଷ ଜମି ଯୋଗାଇ ଦିଆଯାଉ। ଯେହେତୁ ଏଇଟା ପ୍ରଥମ ଥର ପାଇଁ ସର୍ଭେ ସେଟଲମେଣ୍ଟ ହେଉଛି ବିଗତ 67 ବର୍ଷ ପରେ। ଅନ୍ୟ କ୍ଷେତ୍ରରେ 55-56 ମସିହାରେ କିଛି ଲୋକଙ୍କୁ 59-60 ମସିହାରେ ଡିସି ପଟ୍ଟା ଦିଆଯାଇଥିଲା। ଡିସି ପଟ୍ଟା କାହାକେ 4 ଏକର, କାହାକେ 5 ଏକର, କାହାକେ 2 ଏକର ବି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସର୍ଭେ ସେଟଲମେଣ୍ଟ କରୁଛନ୍, ସେ କହୁଛନ୍ ଡିସି ପଟ୍ଟାର ବର୍ତ୍ତମାନ ମାନ୍ୟତା ନେଇନ, ଆମେ ଡିସି ପଟ୍ଟା କିଛି ଆମେ କାୟମ ନେଇ କରୁ। କାହିଁ ନା କାହିଁ ସରକାର ଇ ଯଦି ପଦକ୍ଷେପ ନେବା ସେ ଅନ୍ୟାୟ ହେଉଛି। ଯେହେତୁ ଡିସି ପଟ୍ଟା 55-56 ମସିହାରେ ଯେନ୍ ଜାଗାରେ ପାଣି ନେଇ ମାଡ଼ୁଥିଲା, ଯେନ୍ଟାକି ଜଳ ସମ୍ପଦ ବିଭାଗର ଅଣ୍ଡରରେ ନେଇଥିଲା, ସେଇ ଜମିକେ ହିଁ ଡିସି ପଟ୍ଟା ଦିଆଯାଇଥିଲା 55-56 ମସିହାରେ, କିଛି ଲୋକଙ୍କୁ 59 ଦିଆଯାଇଥିଲା। କିନ୍ତୁ ଆଜ ଯେତେବେଳେ ସର୍ଭେ ସେଟଲମେଣ୍ଟ କରୁଛନ୍, ଯେନ୍ଟା ପତ୍ରାପାଲି କିଛି ଭାଇମାନେ କହୁଛନ୍, ଯେହେତୁ ସେମାନେ ଡିସି ପଟ୍ଟା ତାଙ୍କ ରେଗୁଲେସନ୍ ପଟ୍ଟା ହେଇଗଲାନ 10 ବର୍ଷ ଆଗରୁ, ସେମାନେ ତାର ମାଲଗୁଜାରି ବି ଦେଉଛନ୍। କିନ୍ତୁ ଏখানে କେନ୍ ଆଇନ ବଳରେ ସେମାନେ କହୁଛନ୍ ଡିସି ପଟ୍ଟାଟା କାୟମ ନି ହୁଏ? ସେଟା କାହିଁ ନା କାହିଁ ହେଉଛି ଅନ୍ୟାୟ ହେଉଛି। ଯଦି ସରକାର ଡିସି ପଟ୍ଟା ଯଦି ମାନ୍ୟତା ନେଇ ଦେବେ, ତାହେଲେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଏଥିରେ ଦୁର୍ବାର ଆନ୍ଦୋଳନ କରିବ। ଯେହେତୁ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତାର ଇତିହାସ ଜାଣିଛି, ବିସ୍ଥାପିତ ମାନଙ୍କର ଇତିହାସ ଜାଣିଛେ, କେନ୍ତା ଏଇନା ବିସ୍ଥାପିତ ହେଲେ। କାଲି ଯଦି କିଛି ସରକାରୀ ଅଫିସର ଆସିକି କହିବା ନାଇଁ ଡିସି ପଟ୍ଟା କିଛି ମାନ୍ୟତା ନେବା ନାଇଁ, ଆମେ ତାହାକେ ଜମି ଦେମୁ, ତାହାକେ ଜମି ଦେମୁ, କାହିଁ ନା କାହିଁ ଭୁଲ କରିବେ। ଯେହେତୁ ସେ ଯେନ୍ ଅନେକ ଗାଁର ଯେନ୍ ପରିବାର ବସବାସ କରୁଛନ୍ 55-56 ବର୍ଷରୁ, ସେଇ ଭାଇମାନେ କାଲି ଯଦି କ୍ଷତିପୂରଣ ନେଇ ପାଇଲେ, ତାଙ୍କର ଉଚିତ ସେମାନେ ଥଇଥାନର ବ୍ୟବସ୍ଥା ନେଇ ଥାଇ, ସେମାନେ ବାଧ୍ୟ ହୋଇକରି ଜଳଭଣ୍ଡାର ଉପଖଣ୍ଡରେ ସେମାନେ ରହିଲେ। ଆଉ ଜଳଭଣ୍ଡାରକେ ଦେଖି ଦେଖିକି ତାଙ୍କର ଜୀବନ ଜୀବିକା ସେ ମିଶେଇଲେ। କିଛି ତ ମାଛ ମାରିଲେ, କିଛି ବଳକା ଜମି ସେମାନେ ଚାଷ କଲେ। କିନ୍ତୁ ଆଜି ଯେତେବେଳେ ସର୍ଭେ ସେଟଲମେଣ୍ଟ ହେଲା ବେଳକେ ଦେଖାଯାଉଛି ଅନେକ ଲୋକ ଗୋଟେ ଗୋଟେ ଗାଁରେ ସମସ୍ତଙ୍କ ପାଖରେ ଦଖଲ ଜମି ନେଇନ, ଗୋଟେ ଗୋଟେ ଗାଁର ମୁଷ୍ଟିମେୟ ଲୋକ କିଛି ଦଖଲରେ ଅଛନ୍। ଯଦି ସମସ୍ତଙ୍କୁ ଯଦି ଦଖଲର ଜମି ନେଇ ଦେବେ, ଆଉ ଯେଉଁମାନେ ଦଖଲ ଅଛନ୍ ତାକୁ ଖାଲି ଜମି ଦେବେ, ଆଉ ଅନ୍ୟ ଲୋକ ଯଦି ଭାଇମାନେ ପଟ୍ଟା ନେଇ ଦେବେ ବା ତାକୁ ଅଧିକାର ନେଇ ଦେବେ ଚାଷ ଜମି ଟିକେ ଟିକେ, ତ କାହିଁ ନା କାହିଁ ସରକାର ଅନ୍ୟାୟ କରିବେ ବୋଲି ଆମେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଏଇଟା ଚିନ୍ତା କରୁଛେ। ଆଉ ଯଦି ସରକାର ସମସ୍ତଙ୍କୁ ଡିସିମିଲ ଦେଖା ଘରଡିହ ପଟ୍ଟା ଜମି ନେଇ ଦେବେ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଚାଷ ଜମି ନେଇ ଦେବେ, ଡିସି ପଟ୍ଟାର ମାନ୍ୟତା ନେଇ ଦେବେ, ତାହେଲେ ଆଗାମୀ ଦିନରେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ବିଗତ ଦିନରେ ଯେନ୍ ପ୍ରକାର ଲଢ଼େଇ କରିକି ତାର ଯେନ୍ କେତେଟା ଆଇନ ଆଣିଛେ ସରକାରକେ ବା ସରକାରକୁ ବାଧ୍ୟ କରିଛି ବିସ୍ଥାପିତମାନଙ୍କ ସମସ୍ୟା ସମାଧାନ କରିବା ଲାଗି, ସେଇ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଫେର ଥରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବା। 19 ଗୋଟି ଅଣରାଜସ୍ୱ ଗ୍ରାମର ସମସ୍ତ ପରିବାରକୁ ଚାଷ ଜମି ଓ ଘରଡିହ ଜମି ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଡିସିପଟ୍ଟା ଜମିର ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଡିସିପଟ୍ଟା ଜମିର ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
19 ଗୋଟି ଅଣରାଜସ୍ୱ ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବୁଡ଼ି ଅଞ୍ଚଳବାସୀଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।